ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଭଲ ଅଛନ୍ତି ନା? ତ ସମସ୍ତେ ବଢ଼ିଆ ସେ ରୁହନ୍ତୁ। ମୁଁ ତ ଗାଧୁଆ ପାଧୁଆ ସାରି ଠାକୁର ପୂଜା କରି ଏବେ ଆସିଗଲି। କ'ଣ ଖାଇବି, ଭୋକ କଲାଣି ପ୍ରବଳ। ପଖାଳ ଯୋଡ଼େ ଥିଲା, ତା ପାଇଁ ଗୋଟେ ପାଗ ପ୍ରସ୍ତୁତ କରିଦେଲି। ଟମାଟୋ ସେକିଦେଲି, ଜହ୍ନି ସେକିଦେଲି, ମିକ୍ସଚର୍, କାକୁଡ଼ି, ତାର ଗୋଟେ ପାଗ ଗୋଟେ ହେଇଗଲା। ଜାଣିଥିବେ ପଖାଳ ସାଙ୍ଗକୁ ପାଗ ହେଲେ କେମିତି ଉଡ଼ିବ। ଆଉ ମେଘୁଆ ପାଗ ପୁଣି ଚାଲିଛି, ତ ତାକୁ ଖାଇ ଟିକେ ବସି ପଡ଼ିଲି। ତାପରେ ସୋମୁ ଆସିଲା, ତା ସହ ଖେଳିଲି। ସେ ଶୋଇକି ଉଠିକି କେମିତି ବାଳୁ ଚାଳୁ କରିକି ଗେଲ କରୁଛି। ତାପରେ ଫଟାଫଟ ରୋଷେଇ କରିଦେଲି ଭାତ, ଡାଲମା, ଭେଣ୍ଡି ଆଳୁ ଭଜା, କାକୁଡ଼ି ଲେମ୍ବୁ ସାଲାଡ଼। ତାକୁ ଖାଇ ଘୋଡ଼ ନିଦ୍ରାରେ ଶୋଇପଡ଼ିଲି। ଶୋଇକି ଉଠିଲା ପରେ ସନ୍ଧ୍ୟାବେଳର ଟାଇମ୍, ଭୋକ କଲା, କ'ଣ ଖାଇବି? ରୋଷେଇ ଘରକୁ ଫଟାଫଟ ଗଲି, ଚୁଡ଼ା ଭଜା ମିକ୍ସଚର ଡବାରେ ତାକୁ ଆଣିକି ଭାଡୁ ଭାଡୁ କରିକି ଚୋବେଇ ଦେଇଗଲି। ତାପରେ ସୋମୁ ଆସିଲା, ତା ସହ 10-15 ମିନିଟ୍ ଖେଳିଲି। ସେ ସେମିତି ଖେଳୁଥାଏ। ତାପରେ ଆମେ ଗଲୁ ଫଟାଫଟ ଖାଇବା ପାଇଁକା। ଖାଇବା ଥିଲା ଯୋଡ଼େ ଭାତ ଥିଲା ଆଉ ଅଟା ଚକୁଳି ଯୋଡ଼େ କରିଦେଲି, ଡାଲମା, ଭଜା ସବୁ ଥିଲା। ତାକୁ ଖାଇକି ଶୋଇବାକୁ ଗଲୁ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଜୟ।